Hello dear students, this is Niranjan and welcome to my channel. ବହୁତ ଦିନ ପରେ ଆମର question and answer discussion series start ହେଇସାରିଛି। ତ ପୂର୍ବ ଭିଡ଼ିଓ ଗୁଡ଼ାକ ପିଲାମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ମାନେ ପସନ୍ଦ ବି କରିଛନ୍ତି। ତେଣୁକରି ଚଳିତ ବର୍ଷ ମଧ୍ୟ ଆମେ question and answer discussion series start କରିଛୁ। ଏଇଟା ହେଉଛି ଆମର ଫାଷ୍ଟ ଭିଡ଼ିଓ। ତ ଆଶା କରୁଛି ଗତ ଭିଡ଼ିଓ ଭଳି ମଧ୍ୟ ଏଇ ଭିଡ଼ିଓ ଗୁଡ଼ାକୁ ସମସ୍ତେ ପସନ୍ଦ କରିବ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନର ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହି ପାଠଟିର ଆମେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ପିଲାମାନଙ୍କ ମଧ୍ୟରେ ଆମେ ଆଲୋଚନା କରିବା। ସମସ୍ତେ ରେଡ଼ି ଅଛ? ବାସ୍, ତ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେତେ ବି ଆମେ କୋଶ୍ଚିନ୍ ଆଲୋଚନା କରିବା ଏଥିରେ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ରହିବ। ତେଣୁକରି ସମସ୍ତେ ନୋଟ୍ କରି ରଖିଥିବ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଝିଅମାନଙ୍କୁ ଫାଷ୍ଟ କୋଶ୍ଚିନ୍ ପଚାରିବା। ତ ଝିଅମାନେ ଯଦି ଆନ୍ସର ଦେଇଦେଲେ ଭଲ କଥା, ଯଦି ନ କହିପାରିଲା ସେଟା ପୁଅମାନଙ୍କୁ ପାସ୍ ହେବ, ହେଲା କି? ତାପରେ ଏଗେନ୍ ଏ ପ୍ରକାର କୋଶ୍ଚିନ୍ ଆମେ କଣ୍ଟିନ୍ୟୁ ରଖିବା। ତ ପରିଶେଷରେ ଆମେ ଦେଖିବା ଝିଅମାନଙ୍କର କେତେଟା ଠିକ୍ ହେଉଛି ଆଉ ପୁଅମାନଙ୍କର କେତେଟା ଠିକ୍ ହେଉଛି। ଓକେ, ରେଡ଼ି ସମସ୍ତେ? ଚାଲ, ତ ଫାଷ୍ଟ କୋଶ୍ଚିନ୍ ଆମେ ଝିଅମାନଙ୍କ ପାଖରୁ ଷ୍ଟାର୍ଟ କରିବା। ତ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ? ଅପସନ୍ ଚାରିଟା ମୁଁ ଦେଉଛି, ୟା ଭିତରୁ କେଉଁଟା ରାସାୟନିକ ପରିବର୍ତ୍ତନ ହେବ କହିବ। ତ ଅପସନ୍ସ ଅଛି ମହମ ତରଳିବା, ବିଦ୍ୟୁତ ବଲ୍ବ ଜଳିବା, ମହମବତୀ ଜଳିବା, ଏ ସମସ୍ତ। ଏ ଚାରିଟା ଭିତରୁ କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ହେବ? କିଏ କହିପାରିବ? ଆନ୍ସର କୁହ।
ମହମବତୀ ଜଳିବା।
ଆଚ୍ଛା, କାହିଁକି ମହମବତୀ ଜଳିବା ଏଇଟା ହେବ ଆନ୍ସର?
ମହମବତୀ ଜଳାଇବା ପରେ ସେଇଟା ତରଳ ହେଲା ପରେ ଆଉ ତାକୁ ରିପିଟରେ ଇଏ ପୁନର୍ଭରଣ କରାଏ।
ହଁ, ଦେଖ, ଏଇଠି ଯେଉଁ ଅପସନ୍ ଗୁଡ଼ାକ ଦିଆଗଲା, ମହମ ତରଳିବା, ମହମ ତରଳିଲେ କ'ଣ ହେବ? ଯେଉଁ ତରଳି ଯାଇଥିବା ମହମକୁ ଆମେ କ'ଣ କରିବା? ତାର ପୂର୍ବ ଅବସ୍ଥାକୁ ଆଣିପାରିବା। ସେମିତି ଏ ଯେଉଁ ବିଦ୍ୟୁତ ବଲ୍ବ ଜଳିବା ଅଛି, ବିଦ୍ୟୁତ ବଲ୍ବ ଜଳିଲେ କ'ଣ ଆମେ ପୁଣି ତାକୁ ବନ୍ଦ କରିପାରିବା, ମାନେ ଅନ୍ କରିପାରିବା, ଅଫ୍ କରିପାରିବା, ଏଇଟା ହେଇପାରିବ। ବାକି ହେଲା ମହମବତୀ ଜଳିବା। ମହମବତୀଟା ଯଦି ଜଳିଯିବ, ପୁରା ସମ୍ପୂର୍ଣ୍ଣ ତଳେ ଶେଷ ହେଇଯିବ, ପୁଣି ତ ଆମେ ତାକୁ ପୂର୍ବ ଅବସ୍ଥାକୁ ଆଣିପାରିବାନି। ତେଣୁକରି ଏଠି କରେକ୍ଟ ଆନ୍ସର ହେବ ମହମବତୀ ଜଳିବା। ଭେରି ଗୁଡ୍, ବସ। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ପୁଅମାନଙ୍କ ପାଖକୁ। ଓକେ, ଆଚ୍ଛା କୁହ, ବର୍ତ୍ତମାନ କୋଶ୍ଚିନ୍ ପଚରାଯାଉଛି, ମାଗ୍ନେସିୟମ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣଟି ମିଳେ ତାହାର ସଂକେତ କ'ଣ? ଯେଉଁ ଧଳା ରଙ୍ଗର ଚୂର୍ଣ୍ଣଟା ବାହାରିବ ତାର ରାସାୟନିକ ନାମଟା ବି କହିବ ଆଉ ତାର ସଂକେତଟା ବି କହିବ, ହେଲା କି? କିଏ କହିପାରିବ? ରାଜା କହ।
ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବା MgO।
ହଁ, ହେଲା କି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ତାର ସଂକେତ ହେଉଛି କ'ଣ ପିଲାମାନେ? MgO। ବର୍ତ୍ତମାନ ଆମେ ପରବର୍ତ୍ତୀ କୋଶ୍ଚିନ୍ ଯିବା ଝିଅମାନଙ୍କ ପାଖକୁ। ତ କୋଶ୍ଚିନ୍ ଶୁଣ ପିଲାମାନେ, କୋଶ୍ଚିନ୍ ଅଛି, ରାସାୟନିକ ପ୍ରତିକ୍ରିୟାର ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯିବ? ଏଗେନ୍ କୋଶ୍ଚିନ୍ ରିପିଟ୍ କରୁଛି ମୁଁ, ରାସାୟନିକ ପ୍ରତିକ୍ରିୟାର ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯିବ? କ'ଣ ସମାନ ଥିଲେ? କିଏ କହିପାରିବେନି? କାଇଁ କୁହ।
ବସ୍ତୁତ୍ୱ ସଂରକ୍ଷଣ।
ବସ୍ତୁତ୍ୱ ସଂରକ୍ଷଣ। କ'ଣ ଆନ୍ସର? ଆଉ କିଏ କହିବ?
ବସ୍ତୁତ୍ୱ ଓ ପରମାଣୁ ସଂଖ୍ୟା।
ହଁ, ବୁଝିଲେ ତ? ଏଠି କ'ଣ ସମାନ ଥିବା ପଡ଼ିବ? ଉଭୟ ବସ୍ତୁତ୍ୱ ଆଉ ପରମାଣୁ ସଂଖ୍ୟା। ବସ। ପରବର୍ତ୍ତୀ କୋଶ୍ଚିନ୍ ଆମେ ବୟସ୍କ ପାଖକୁ ଯିବା। ଆଚ୍ଛା, କୋଶ୍ଚିନ୍ ହେଉଛି, ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ହେତୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ହେତୁ କେଉଁ ଗ୍ୟାସ୍ର ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ଉତ୍ପନ୍ନ ହେବ ଆଉ ତାର ସମୀକରଣଟା ବି ବୁଝେଇକିରି କହିବ।
ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ।
ତାର ସମୀକରଣଟା କୁହ।
ଆମେ ଜିଙ୍କକୁ H2SO4 ସହ ସଂଯୋଗ କଲେ ଆମକୁ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍।
ଭେରି ଗୁଡ୍, ବସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଗର୍ଲସ ମାନଙ୍କୁ ପଚାରିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚିନ୍, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଅଗ୍ରରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଅଗ୍ରରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କ'ଣ ହେବ ଆନ୍ସର?
ଅକ୍ସିଜେନ୍।
ଅକ୍ସିଜେନ୍, ଭେରି ଗୁଡ୍, ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ବଏସ୍ଙ୍କ ପାଖକୁ ଯିବା। ହଁ, କୁହ ପିଲାମାନେ, ଲେଡ୍ ନାଇଟ୍ରେଟ୍ର ବିଘଟନ ହେଲେ କେଉଁ ପଦାର୍ଥଟି ବାଦାମୀ ରଙ୍ଗ ଧୂମ ଆକାରରେ ଉତ୍ସର୍ଜନ ହୁଏ? କ'ଣ ଆନ୍ସର ବାଦଲ?
NO2।
NO2 ହେଲା। NO2ର କ'ଣ ତାର ନାଁଟା କ'ଣ? କ'ଣ ନାଁଟା କ'ଣ? ହଁ।
ନାଇଟ୍ରୋଜେନ୍।
ନାଇଟ୍ରୋଜେନ୍। କ'ଣ ହବ ନାଁଟା?
Nitrogen dioxide.
Nitrogen dioxide. ବସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଗର୍ଲସଙ୍କ ପାଖକୁ ଯିବା। ଆଚ୍ଛା, କ୍ୱେଶ୍ଚିନ୍ ଶୁଣ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଜଳର ବିଦ୍ୟୁତ ବିଶ୍ଳେଷଣରୁ ଉତ୍ପନ୍ନ ହେଉଥିବା H2 ଏବଂ O2 ଗ୍ୟାସର ଆୟତନର ଅନୁପାତ କେତେ? କେଉଁ ଅନୁପାତରେ ମାନେ ରହିବେ? ଅନୁପାତଟା କେତେ? H2 ଆଉ O2ର ଅନୁପାତଟା କେତେ ହେବ? କହ ସଂଘମିତ୍ରା।
2:1।
2:1, very good. ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା ବୟସ୍କ ପାଖକୁ। ନୂଆ ନୂଆ ପିଲାମାନେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁହ। ହଁ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ? କୁହ ଆନ୍ସର କୁହ। ଏଗେନ୍ କ୍ୱେଶ୍ଚିନ୍ ରିପିଟ୍ କରୁଛି ମୁଁ। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? କ'ଣ ଆନ୍ସର ପରେ?
ଧଳା ରଙ୍ଗରୁ ଧୂସର ରଙ୍ଗକୁ।
ହଁ, ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ। ଟିକେ ବଡ଼ ପାଟିରେ କହିବ। ହଁ, ବସ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଗର୍ଲସ ମାନଙ୍କ ପାଖକୁ। ସମସ୍ତେ ଆନ୍ସର କହି କହି ଚାଲିଛନ୍ତି। ହଁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଗର୍ଲସ ମାନେ କୁହ। ଗୋଟିଏ ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? ଗୋଟିଏ ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? କେତେଟା ହେବ ଦୀପା?
7ଟି।
7ଟି, ଭେରି ଗୁଡ୍। ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ବୟସକୁ ପଚାରିବା। ଆଚ୍ଛା, କୁହ। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ମୁଁ ସେଇଟାକୁ ପଚାରିବି। ଆଚ୍ଛା, କ୍ୱେଶ୍ଚିନ୍ ଶୁଣ ପିଲାମାନେ ଭଲ ଭାବରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୋଇଥାଏ, ତାକୁ ଆମେ କେଉଁ ପ୍ରକାର ପ୍ରତିକ୍ରିୟା କହିବା? ଏଗେନ୍ କ୍ୱେଶ୍ଚିନ୍ ରିପିଟ୍ କରୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେ କି ପ୍ରକାର ପ୍ରତିକ୍ରିୟା ବୋଲି କହିବା? କ'ଣ ଆନ୍ସର କରେ?
ଦ୍ୱୈତ ବିସ୍ଥାପନ।
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଭେରି ଗୁଡ୍, ବସ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିବା ଗର୍ଲସ ମାନଙ୍କୁ। ବାସ୍, ଗର୍ଲସ ମାନେ କ୍ୱେଶ୍ଚିନ୍ ଶୁଣ। ଲୁହାକୁ ବାହାରେ ରଖିଲେ ଲୋହିତ ବାଦାମୀ ରଙ୍ଗ ଧାରଣ କରେ, ଏହା କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ? ଲୁହାକୁ ଯଦି ଆମେ ବାହାରେ ରଖିଦେବା, ତାହେଲେ ଲୋହିତ ବାଦାମୀ ରଙ୍ଗର ଧାରଣ କରିଦିଏ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ? କ'ଣ ଆନ୍ସର କହ ଅଞ୍ଜଳି କହ।
ବିସ୍ଥାପନ।
ବିସ୍ଥାପନ। କ'ଣ ହେବ ଆନ୍ସର? ହଁ।
ସଂକ୍ଷାରଣ।
ସଂକ୍ଷାରଣ ହେବ ଆନ୍ସର ହେଲା। ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ବଏସ୍ ମାନେ କହିବେ। ରୂପା ଉପକରଣ ଗୁଡ଼ିକ ବାୟୁରେ ସଂକ୍ଷାରଣର ସମ୍ମୁଖୀନ ହୋଇ କେଉଁ ରଙ୍ଗ ଧାରଣ କରେ? କ'ଣ ହେବ ଆନ୍ସର କରେ ଶୁଭମ?
କଳା ରଙ୍ଗର।
ହଁ।
କଳା ରଙ୍ଗ।
କଳା ରଙ୍ଗର ଧାରଣ କରେ। ବସ। ନେକ୍ସଟ ଗର୍ଲସ ମାନେ କୁହ। କପର ବାୟୁ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ସମ୍ମୁଖୀନ ହୋଇ କେଉଁ ରଙ୍ଗ ଧାରଣ କରେ? କପରଟା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସୁଛି, ଏ ଯେଉଁ ତମ୍ବା ଗୁଡ଼ାକ ନା, ଏ ତମ୍ବା ପାତ୍ର ଗୁଡ଼ାକ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସୁଛି ବା ଯେତେବେଳେ ପାଣି ତାକୁ ରଖିଦେବା କେତେ ଦିନ ପର୍ଯ୍ୟନ୍ତ, ତ ସେଟା କେଉଁ ବର୍ଣ୍ଣ ହେଇଯାଉଛି? କି ଆନ୍ସର ଦେଇନ ଆଦୌ? କ'ଣ ଆନ୍ସର?
ସବୁଜ।
ସବୁଜ ରଙ୍ଗ ଧାରଣ କରିଥାଏ। ହେଲା, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ପଚାରିବା ବଏସ୍ ମାନଙ୍କୁ। ଦେଖ, ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ସେଗୁଡ଼ାକ ପଚାରି ଦେଉଛି ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ହରାଇଲେ ତାକୁ ଆମେ କେଉଁ ପ୍ରକାର ପ୍ରତିକ୍ରିୟା କହିବା? ଅକ୍ସିଜେନ୍ ଯଦି ହରାଇବ, ତାହେଲେ ତାକୁ ଆମେ କେଉଁ ପ୍ରକାର ପ୍ରତିକ୍ରିୟା କହିବା? କ'ଣ କହିବା ବାଦଲ?
ବିଜାରଣ।
ବିଜାରଣ କହିବା। ଭେରି ଗୁଡ୍, ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଗର୍ଲସ ମାନେ କହିବେ। କ୍ୱେଶ୍ଚିନ୍ ଶୁଣ ପିଲାମାନେ। ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ମିଶାଇଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? କେଉଁ ଅବକ୍ଷେପଟା ସୃଷ୍ଟି ହେବ? କ୍ୱେଶ୍ଚିନ୍ ରିପିଟ୍ କରୁଛି ମୁଁ ଆଉଥରେ। ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ମିଶାଇଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? ଗର୍ଲସ ମାନେ ଆନ୍ସର ଦିଅ। କ'ଣ ହେବ ଆନ୍ସର? କଳା। ଆଉ କିଏ ଆନ୍ସର ଦେବ? ହଁ।
ହଳଦୀ।
ହଳଦିଆ ହେବ ଆନ୍ସର। ହେଲା, ଭେରି ଗୁଡ୍, ବସ। ହଳଦିଆ ହେବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ବଏସ୍ ମାନେ କହିବେ।
ହଁ, ଭଲ ଭାବରେ ଶୁଣ। ହଁ, ଆଚ୍ଛା, ଏମିତି ଗୋଟେ ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟଟାକୁ ଆମେ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରେ, ମାନେ କାନ୍ଥଟାକୁ ରଙ୍ଗ ମାନେ ଧଳା ବର୍ଣ୍ଣରେ ଆଣିବା ପାଇଁ ତାକୁ ବ୍ୟବହାର କରାଯାଏ। ସେଇ ପଦାର୍ଥଟିର ସଂକେତ କ'ଣ? ସେଇ ପଦାର୍ଥଟିର ସଂକେତ କ'ଣ? କ'ଣ ହେବ ଦୀପକ?
Calcium hydroxide.
ସଂକେତଟା କ'ଣ?
CaOH2।
CaOH2, very good. ବସ। ପରବର୍ତ୍ତୀ କ୍ୱେଶ୍ଚିନ୍। ହଁ, ଗର୍ଲସ ମାନେ କୁହ। ଏଇଟା ମୁଁ ଅପସନ୍ ଦେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାସାୟନିକ ପଦାର୍ଥଟିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଏଇଟା ଅପସନ୍ ଦିଆଯିବ। ଅପସନ୍ଟା ଦେଉଛି ମୁଁ, ଦେଖ। Fe3O4, Fe2O3, PbNO3 2, HgBr। ହେଲା, ତା ନାଁଟା ବି କହିବ। ହଁ, ଅପସନ୍ କ'ଣ ହେବ କରେକ୍ଟ ଆନ୍ସର୍ କହ। କେଉଁ ଅପସନ୍ଟା ହେବ?
HgBr।
ହଁ, ତା ନାଁଟା କ'ଣ? HgBr ନାଁଟା କ'ଣ ତାର? ତାର ତ ସଂକେତ ହେଲା। ନାଁଟା କିଏ କହିପାରିବ ପିଲାମାନେ? ଏନିୱାନ୍ ବଏସ୍? କ'ଣ ହେବ ନାଁଟା?
Silver bromide.
Silver bromide ହେଲା। ବସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। ଏଇଟା ଝିଅମାନେ ଆନ୍ସର ଦେଇପାରିଲେନି, ପୁଅମାନେ କହିଲେ। ଏଇଟା ନେକ୍ସଟ ଆମେ ପୁଅମାନଙ୍କର ହିଁ ରହିବ, ପୁଅମାନଙ୍କ କ୍ୱେଶ୍ଚିନ୍ ପଚାରିଦେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ପୁରାଇଥାନ୍ତି? ନର୍ମାଲ କ୍ୱେଶ୍ଚିନ୍ଟା। ଚିପ୍ସ ପକେଟ୍ ଭିତରେ ଗୋଟେ ଗ୍ୟାସ୍ଟି ଭର୍ତ୍ତି କରୁଛ ନା ନାଇଁ ରେ? ସେ ଗ୍ୟାସ୍ର ନାଁଟା କ'ଣ? ଖୁସି gas?
Nitrogen.
Nitrogen, very good. ବସ। ନେକ୍ସଟ ଗର୍ଲସ ମାନେ ଆନ୍ସର ଦିଅ। ଜିଙ୍କ କାର୍ବୋନେଟ୍କୁ ବିଘଟନ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜିଙ୍କ କାର୍ବୋନେଟ୍କୁ ବିଘଟନ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଝିଅମାନେ କ'ଣ ଆନ୍ସର ଦେଇପାରୁନାହାନ୍ତି? ତ୍ରିପୁରା ଆବସେଣ୍ଟ ଅଛି ନାଇଁ? ହଉ, କହିପାରିବନି? ବଏସ୍ ମାନେ କୁହ। ଗର୍ଲସ ମାନେ ଦୁଇଟା ଆନ୍ସର ଦେଇପାରିଲେନି, ବଏସ୍ କିଏ କହିପାରିବ? କ୍ୱେଶ୍ଚିନ୍ ଆଉଥରେ ମୁଁ ରିପିଟ୍ କରୁଛି। ଜିଙ୍କ କାର୍ବୋନେଟ୍କୁ ବିଘଟନ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କ'ଣ ଆନ୍ସର କହ ବାଦଲ। O2। କ'ଣ answer?
Carbon dioxide.
Carbon dioxide. Carbon dioxide ସଂକେତ କ'ଣ? କାର୍ବନ ଡାଇଅକ୍ସାଇଡ୍ ସଂକେତ? ଆରେ, 7 କ୍ଲାସର ପାଠ ଆସୁନି ରେ। କାର୍ବନ ଡାଇଅକ୍ସାଇଡ୍ ସଂକେତ କ'ଣ? ତମ ବସ, ତମ ବସ। କିଏ କହିପାରିବ କାର୍ବନ ଡାଇଅକ୍ସାଇଡ୍ ସଂକେତ କ'ଣ ହବ ଶୁଭମ?
CO2।
CO2 ହେଲା। ବସ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପଚାରିବା, ଗର୍ଲସ ମାନଙ୍କୁ ପଚାରିବା ନା? ଗର୍ଲସ ମାନେ ଥିଲା, ବଏସ୍ ମାନେ କହିଲେ। ଏ ବଏସ୍ର କ୍ୱେଶ୍ଚିନ୍ଟା ପଚାରିବା। ହଁ, ଆଚ୍ଛା, ବଏସ୍ ମାନେ କୁହ, ଲେଡ୍ ନାଇଟ୍ରେଟ୍ର ବିଘଟନରୁ କେଉଁ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହୁଏ? ଲେଡ୍ ନାଇଟ୍ରେଟ୍ ଯେତେବେଳେ ବିଘଟନ ହେବ, କେଉଁ ଦୁଇଟା ଗ୍ୟାସ୍ ବାହାରିବ? ପୁଅମାନେ କାହିଁକି ଆନ୍ସର୍ ଦେଇପାରୁନ ଭଲ ଭାବରେ? କେବଳ ବାଦଲ ଆଉ ତୋ ନାଁ କ'ଣ, ପୀତବାସ ଆଉ ଦୀପକ, ଇଏ ଗୋଟେ ହାତ ଟେକିଲା ଏବେ। କାହିଁକି କହ।
Nitrogen, oxygen.
ହୁଁ?
ନାଇଟ୍ରୋଜେନ୍।
କ'ଣ କ'ଣ ବାହାରିବ? ନାଇଟ୍ରୋଜେନ୍ ବାହାରିବ।
ନାଇଟ୍ରୋଜେନ୍, ଅକ୍ସିଜେନ୍।
ନାଇଟ୍ରୋଜେନ୍ ବାହାରିବ ନା ଆଉ କ'ଣ?
ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍।
ଅକ୍ସିଜେନ୍ ବାହାରିବ, ସେଇଟା ଆଉ ଗୋଟେ ଭୁଲ କହିଲି। କ'ଣ answer?
Oxygen, nitrogen dioxide.
Nitrogen dioxide ବାହାରିବ, NO2 ବାହାରିବ, ଆଉ ଗୋଟେ O2 ବାହାରିବ। ହେଲା, ବସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉଦ୍ଭିଦ ଦ୍ରବ୍ୟକୁ ଖତ ପ୍ରସ୍ତୁତ ହେବା ପାଇଁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଉଦ୍ଭିଦ ଦ୍ରବ୍ୟରୁ ଖତ ପ୍ରସ୍ତୁତ ହେବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଇଟା କେଉଁ ପ୍ରକାର ଗୋଟେ ରାସାୟନିକ ପ୍ରତିକ୍ରିୟାଟା? ଉଦ୍ଭିଦଜାତ ଯେଉଁ ଦ୍ରବ୍ୟ ଗୁଡ଼ାକ ଯାହା ବି କିଛି ଅଛି, ସେଟା ଯେତେବେଳେ ଖତ ହେଇଯିବ, ସେଟା କେଉଁ ପ୍ରକାର ପ୍ରତିକ୍ରିୟା ହେଲେ ଆମେ କହିପାରିବା? କ'ଣ ଆନ୍ସର?
ବିଘଟନ।
ବିଘଟନ ହେବ ଆନ୍ସର। ଭେରି ଗୁଡ୍ ପର୍ସନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ହେଲା ଆଜିର ଏଇ ସେସନ୍ର ଶେଷ ପ୍ରଶ୍ନ। ଆଚ୍ଛା, ଶେଷ ପ୍ରଶ୍ନ ବଏସ୍ମାନଙ୍କୁ ପଚାରିବା, ଆନ୍ସର ଦେବ। ଭଲ କ୍ୱେଶ୍ଚିନ୍ ଗୋଟେ ପଚାରିବା। ଆଚ୍ଛା, ଗୋଟେ ମୁଁ ରାସାୟନିକ ସମୀକରଣ ଗୋଟେ କହୁଛି ମୁଁ। 2H2 plus O2 gives 2H2O। ଭଲ ଶୁଣ, 2H2 plus O2 gives 2H2O. ଏଇ ସମୀକରଣଟିରେ ବିଜାରକ କୋଉଟା? ବିଜାରକ କୋଉଟା ହେବ? ବିଜାରକ କିଏ? ସମୀକରଣଟାରେ ବିଜାରକ କିଏ? କର୍ପିତ ବାସ।
H2।
H2 ହେବ ଗୋଟେ ବିଜାରକ, ହେଲା। Very good. ତ ଆଶା କରୁଛି ଆଜିର ଏଇ ସେସନ୍ ବହୁତ ଭଲ ଲାଗିଥିବ। ତ ଏଇଟା ଗୋଟେ ରିଭିଜନ୍ ପାଇଁ ଗୋଟେ ଭଲ ମାଧ୍ୟମ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ସମସ୍ତ ଅପେକ୍ଷାରେ ଥାଅ। Keep learning, keep growing. ଧନ୍ୟବାଦ।